ଏଥର ଟିକେ ସମୟ ଲାଗିଗଲା ଆପଣମାନଙ୍କ ପାଖକୁ ଆସିବା ପାଇଁ। ଆଜିର ଟପିକ୍ ହେଉଛି, ଆପଣ ଯେମିତି ପଢ଼ିଥିବେ, ଆପଣଙ୍କର ଭାଗ୍ୟର ଚାବିକାଠି ଆପଣଙ୍କର ରେଣ୍ଟେଡ୍ ହାଉସ୍, ଭଡ଼ା ଘର। ବହୁତ ଲୋକ ମୁଁ ଯେତେବେଳେ ବାସ୍ତୁ କରିବାକୁ ଯାଏ, କୁହନ୍ତି, "ଆଜ୍ଞା, ଆମର ତ ଭଡ଼ା ଘର, ଆମେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିବୁ?" ମୋତେ ଗୋଟେ କଥା କୁହନ୍ତୁ, ସାଧାରଣତଃ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ର ଲୋକମାନେ ଅଛୁ, upper middle class, lower middle class, normal middle class, ସେମାନେ ଘର ଗୋଟେ କିଣିଲା ବେଳକୁ ଆଜ୍ଞା ଯଦି ଅଧିକରୁ ବହୁତ ଭଲରୁ ଭଲ ଦରମା ପାଉଥିବେ କି ଭଲ ବିଜନେସ୍ରୁ ରୋଜଗାର ହେଉଥିବ, ମିନିମମ୍ 40-45 ବର୍ଷ ବେଳକୁ ସେମାନେ ନିଜ ହିସାବରେ ଘର ଗୋଟେ କରିପାରିବେ, କିଣିପାରିବେ। ନଚେତ୍ ସମସ୍ତଙ୍କର ଷ୍ଟାଣ୍ଡାର୍ଡ଼ ବୟସ ଆଜ୍ଞା 50 ବର୍ଷ, 55 ବର୍ଷ। ଯେତେବେଳେ ସେମାନେ ଜାଗା ଖଣ୍ଡେ କିଣିକି ରଖିଥାନ୍ତି 35-40 ବର୍ଷ ବୟସରେ, ତାକୁ ଘର କରନ୍ତି ଆଜ୍ଞା 50 ବର୍ଷ ରିଟାୟାରମେଣ୍ଟ ପାଖାପାଖି। ମୋତେ ଗୋଟେ କଥା କୁହନ୍ତୁ, ଜଣେ ଲୋକର ଜୀବନର ପାଖାପାଖି 50 ବର୍ଷ ଆଜ୍ଞା ଭଡ଼ା ଘରେ ଚାଲିଗଲା। ସେ ଭୁବନେଶ୍ୱରରେ ହଉ, ପୁରୀରେ ହଉ, କଟକରେ ହଉ, ରାଉରକେଲାରେ ହଉ, ସମ୍ବଲପୁରରେ ହଉ, ଗୋଟେ ଲୋକର 50 ବର୍ଷ ଆଜ୍ଞା ଭଡ଼ା ଘରେ ଚାଲିଗଲା। 50 ବର୍ଷ ପରେ ସେତେବେଳେ ସେ ନିଜ ଘର କଲା 3-4 ବର୍ଷ ଭିତରେ, ତାପରେ ସେ ରିଟାୟାରମେଣ୍ଟ କ୍ୟାରିୟର କରିକି ଆଉ କେତେ ବର୍ଷ ବଞ୍ଚିବ? ଆମର ନର୍ମାଲ ହ୍ୟୁମାନ୍ ଲାଇଫ୍ କେତେ ବର୍ଷର ଅଛି, ଆପଣମାନେ ନିଜେ କୁହନ୍ତୁ। ସେଇ ଭଡ଼ା ଘରେ ସେ ନିଜ ପିଲାକୁ ପାଠ ପଢ଼େଇକି ମଣିଷ କରିଛି। ସେଇ ଭଡ଼ା ଘରେ ସେ ନିଜର ପରିବାର ବର୍ଗକୁ ଦେଖିଛି, ବାପା ମାଆକୁ ଦେଖିଛି, ନିଜ ଫ୍ୟାମିଲିକୁ ଦେଖିଛି, ନିଜ ରିଲେଟିଭକୁ ଦେଖିଛି। ସେଇ ଭଡ଼ା ଘରୁ ସିଏ ରହିକିନି ଆମେରିକା, ଦିଲ୍ଲୀ, ବମ୍ବେ ଯାହା ବୁଲିବା ପାଇଁ ଇଚ୍ଛା ଅଛି ବୁଲିଛି, ତୀର୍ଥ କରିଛି, ସବୁ କରିଛି। 50 ବର୍ଷ ପରେ ଆଜ୍ଞା ଜୀବନ କେତେ ଦିନ ରହିଗଲା? ଆପଣ ଯେଉଁ ଘର କରିବେ, କହୁଛନ୍ତି ନିଜ ଘର କରିବେ, ପୁରା ତାକୁ ସେତେବେଳେ ବାସ୍ତୁ ଅସ୍ପିସିୟସ୍ କରିକି ପକେଇବେ, ଟାଇଲ୍, ସିମେଣ୍ଟ, ଟାଇଲ୍, ମାର୍ବଲ ପକେଇକି ପୁରା ଚକାଚକ କରିକି ସେତେବେଳେ କରିବେ, ତାକୁ ଉପଭୋଗ କେତେ ଦିନ କରିବେ ଆଜ୍ଞା? ଆପଣଙ୍କ ପିଲାମାନେ ସବୁ ଭଲ ପାଠ ପଢ଼ିଲେ, ବାହାରକୁ ଚାଲିଗଲେ କିମ୍ବା କିଛି ରହିଲେ। ଆଜିକାଲିକା ପିଲା ଗଭର୍ଣ୍ଣମେଣ୍ଟ ଚାକିରି ପ୍ରାୟ ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି ହଉ କି ପ୍ରାଇଭେଟ୍ ଚାକିରି ହଉ, ଟ୍ରାନ୍ସଫରେବଲ୍। ସେମାନେ ଯାଇକି ତାଙ୍କର ଭାଗ୍ୟ ଆଉ ଗୋଟେ ବମ୍ବେ, କିଏ ବମ୍ବେରେ ଗଲା, କିଏ ଦିଲ୍ଲୀ ଗଲା, କିଏ ବାଙ୍ଗାଲୋର ଗଲା, କିଏ ଆମେରିକା ଗଲା, କିଏ ଲଣ୍ଡନ ଗଲା। ଆପଣମାନେ ଓଡ଼ିଶାରେ ରହିଲେ। ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ 50 ବର୍ଷ ଆପଣ ଯେଉଁ ଭଡ଼ା ଘରେ ରହିକିନି ଯେଉଁ କଷ୍ଟ ପାଇଲେ, ଆପଣଙ୍କର ମେଡ଼ିକାଲ ଏକ୍ସପେନ୍ସେସରେ ଯେଉଁ କଷ୍ଟ ହେଲା, ଆପଣଙ୍କର ମେଡ଼ିକାଲ ଏକ୍ସପେନ୍ସରେ ମେ ବି ପଇସା ଆପଣଙ୍କ ପାଖରେ ଥାଇପାରେ, ଇନ୍ସୁରାନ୍ସ ଆପଣଙ୍କ କମ୍ପାନୀ ଦେଇପାରେ। ମେଡ଼ିକାଲ ଇନ୍ସୁରାନ୍ସରେ ଆପଣଙ୍କୁ ଯେଉଁ ଶରୀରକୁ କଷ୍ଟ ହେଲା, କାହାର ହାର୍ଟ, କାହାର ବ୍ରେନ୍, କାହାର ବ୍ଲଡ଼ ସୁଗର ହଉ, କାହାର ଡାଇବେଟିସ୍ ହଉ, କାହାର ଘରେ ଦୁନିଆ ପ୍ରକାର ଆକ୍ସିଡେଣ୍ଟ ହଉ, ପିଲାମାନଙ୍କର ବାହାଘର ହେଇପାରୁନି, କ'ଣ ଲାଭ ପାଇଲେ? ମୁଁ କହୁଛି ଆଜ୍ଞା, ଭଡ଼ା ଘରେ 100% ବାସ୍ତୁ କରାନ୍ତୁ। ବାସ୍ତୁ କରିବା ସମସ୍ତଙ୍କର ଅଧିକାର। ବାସ୍ତୁ କରିବାଟା ସବୁ ଘର ଲୋକଙ୍କର ମୌଳିକ ଅଧିକାର। ବହୁତ ଲୋକ କହିବେ ଭଡ଼ା ଘରର ମାଲିକ ଆଲାଉ କରୁନାହାନ୍ତି ବାସ୍ତୁ କରିବା ପାଇଁ। ଆଜ୍ଞା, ବାସ୍ତୁ କରିବାକୁ କାହିଁକି ଆଲାଉ କରିବେନି? ଆପଣ ଯଦି ତାଙ୍କ ଭଡ଼ା ଘରେ ରହିକିନି, ତାଙ୍କ ଘରେ ରହିକିନି, ଆପଣଙ୍କ ନିଜ ଘର ବି ଆପଣ ଯଦି କାହାକୁ ଦେଇଥାନ୍ତେ ଭଡ଼ାରେ, ସେଠି ଯଦି ଭଙ୍ଗାରୁଜା କରିବେ, କେହି ଆଲାଉ କରିବେନି। ମୁଁ ଆଜ୍ଞା ବାସ୍ତୁ କରେ ଜିରୋ ଭଙ୍ଗାରୁଜାରେ। କୌଣସି ଭଙ୍ଗାରୁଜା ଆପଣଙ୍କର ଘରେ ହେବ ନାହିଁ। ଯଦି ଆପଣଙ୍କ ଘରେ କୌଣସି ଭଙ୍ଗାରୁଜା ହେବନି ବାସ୍ତୁ କରିବା ଦ୍ୱାରା, ଯଦି ଯେଉଁ ଲୋକ ଆପଣଙ୍କୁ ଘର ରେଣ୍ଟରେ ଦେଇଛି ତାର ଘରର ଯଦି କୌଣସି ଭାଙ୍ଗିଲାନି, ତୁଟିଲାନି, କିଛି ଜିନିଷ ନଷ୍ଟ ହେଲାନି, ଆପଣ ଯେତେବେଳେ ସେ ଘର ଛାଡ଼ିବେ ଆପଣଙ୍କ ଜିନିଷ ଆପଣ ନେଇକି ଆସିପାରିବେ ସାଙ୍ଗରେ। ତେବେ କ'ଣ ଅସୁବିଧା ଅଛି? କିଏ କାହିଁକି ଆଜ୍ଞା ମନା କରିବ? ତେଣୁ ଏ ଭୁଲ ଧାରଣାରୁ ବାହାରନ୍ତୁ ଆଜ୍ଞା, ବାସ୍ତୁ କରିବା ମାନେ ଘରଟା ଭାଙ୍ଗିବେ। କୌଣସି ଘର ଆଜ୍ଞା ଭଙ୍ଗାଯାଏନି। ଯିଏ ବାସ୍ତୁ ଠିକ୍ ଜାଣିଛି ସେ ଘର ଭାଙ୍ଗେନି। ଆଉ ଦ୍ୱିତୀୟ ଖର୍ଚ୍ଚ ହେଲା ଖର୍ଚ୍ଚ। ବହୁତ ଲୋକ ଭାବନ୍ତି, ହଁ, ଖର୍ଚ୍ଚ ଏତେ ଟଙ୍କା ବାସ୍ତୁବିଦକୁ ଦେଇକି ଆମେ ଖର୍ଚ୍ଚ କରିବୁ। ଆଜ୍ଞା, ମୁଁ ଯେଉଁ ବାସ୍ତୁ କରେ ସେଇଟା କଷ୍ଟମରର ପକେଟକୁ ଦେଖିକି କରେ। ଆପଣଙ୍କର ବଜେଟ୍ କେତେ ଅଛି, ସେତିକି ବଜେଟ୍ ଭିତରେ ହିଁ ମୁଁ ଆପଣଙ୍କୁ ବାସ୍ତୁ କରିକି ଦେବି। ଆପଣ ଯଦି 100% ହେଇପାରେ, ଆପଣଙ୍କର 100% କାମ ନ ହେଇପାରେ, କିନ୍ତୁ 100% ଯେଉଁ ଅସୁବିଧାଟା ଭୋଗୁଛନ୍ତି ସେ 50% ତ କମିଯିବ, 60% ତ କମିଯିବ। ବାକି 40% ଆପଣ ଆଉ କିଛି ଦିନ ପରେ କରିବେ। କିନ୍ତୁ ଏ କଷ୍ଟରୁ ତ ଆପଣ ଇମିଡ଼ିଏଟଲି ବାହାରି ଯିବେ। ମେଜର ମେଜର ଅସୁବିଧାରୁ ତ ଆପଣ ଇମିଡ଼ିଏଟଲି ବାହାରି ଯିବେ। ତେଣୁ ମୁଣ୍ଡରୁ, ଆପଣଙ୍କ ମନରୁ ବାହାର କରିଦିଅନ୍ତୁ ଯେ ବାସ୍ତୁ ଗୋଟେ ଖର୍ଚ୍ଚାନ୍ତମୟ ଜିନିଷ ଆଉ ବାସ୍ତୁ କରିବା ପାଇଁ ରେଣ୍ଟେଡ଼ ଘରେ ଅସୁବିଧା ବୋଲି। ବିନା ଭଙ୍ଗାରୁଜାରେ ମୋ ପାଖରେ ବାସ୍ତୁ କରନ୍ତୁ ଆଉ ଆପଣଙ୍କର ବଜେଟ୍ ଅନୁସାରେ ବାସ୍ତୁ କରନ୍ତୁ। ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଅସୁବିଧା ସମସ୍ୟା ଅଛି ସେଥିରୁ ବାହାର କରିଦେବି। ଏଇଟା ମୋର ଗ୍ୟାରେଣ୍ଟି। ନମ୍ବର ମୋର ଡେସ୍କ୍ରିପସନରେ ଅଛି, ମୋବାଇଲ ନମ୍ବର। ଆପଣ ମୋତେ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇପାରିବେ। ରହୁଛି, ଆଜି ପାଇଁ ଏତିକି।